ଚିନ୍ତା ବଢ଼ାଇଲା 2000 ଟଙ୍କିଆ ନୋଟ୍। ନୋଟ୍ ଧରି ସୁନା ଦୋକାନରେ ପହଞ୍ଚିଲେ ଗ୍ରାହକ। ସୁନା ଦୋକାନରେ ଭିଡ଼। ନା ଅଛି ଅକ୍ଷୟ ତୃତୀୟା, ନା ମିଳୁଛି କିଛି ସ୍ୱତନ୍ତ୍ର ଅଫର। ତଥାପି ସୁନା ଗହଣା କିଣିବା ପାଇଁ ଦୋକାନରେ ଜମିଛି ପ୍ରବଳ ଭିଡ଼। ନିଜ ମନପସନ୍ଦର ଗହଣା କିଣିବାରେ ବ୍ୟସ୍ତ ଅଛନ୍ତି ଗ୍ରାହକ। ଏହି ଦୃଶ୍ୟ ହେଉଛି କଟକର ଏକ ଗହଣା ଦୋକାନର। ଚର୍ଚ୍ଚା ହେଉଛି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ଗହଣା ଦୋକାନରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। 2000 ଟଙ୍କିଆ ନୋଟ୍ ଧରି ସୁନା ଗହଣା କିଣିବା ପାଇଁ ଦୋକାନରେ ପହଞ୍ଚିଛନ୍ତି ଗ୍ରାହକ।
ପୁଣି ଆଉ କ'ଣ ନିୟମ ବାହାରିବ, ସୁନା ଉପରେ ଟ୍ୟାକ୍ସ ଲାଗିପାରିବ, ପୁଣି ଜାଗା ବାଡ଼ି କିଣିଲେ ସେଥିରେ ବି ଟ୍ୟାକ୍ସ ଲାଗିପାରିବ। ସେଥିପାଇଁ ଯାହା ପାଖେ ଯେତିକି ଅଛି ଆସ୍ତେ ଆସ୍ତେ ସବୁ ଇଏ କରୁଛନ୍ତି। ଆଉ ସେମିତି 60,000 ଟଙ୍କା ପାଖାପାଖି ଅଛି। ଆଉ ଏଇ ସୁନା ନେଇଯିବୁ।
ଫ୍ଲୋ ବଢ଼ିନି ଟିକେ, ଆଗ 2000 ଟଙ୍କା ଆସୁନଥିଲା, ଅବି 10 20ଟା 10 20ଟା ଦିନକୁ ଆସୁଛି, ଅବି ଟିକେ ଟିକେ ଆସୁଛି। ଯେହେତୁ ସରକାର 4 ମାସ ସମୟ ଦେଇଛି ବୋଲି ଧୀରେ ଧୀରେ ସମସ୍ତେ ବ୍ୟାଙ୍କରେ ପକାଇ ସବୁ କରିଦେବେ। ଆଉ ଟିକେ ଟିକେ ସମସ୍ତେ ଯାହା ରଖିଛନ୍ତି ଆସିକିନା ଏକ୍ସଚେଞ୍ଜ ଜିନିଷ ନେଉଛନ୍ତି।
ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍, 2000 ଟଙ୍କିଆ ନୋଟ୍ ଦେଇ ପକାଉଛନ୍ତି ତେଲ। 2000 ଟଙ୍କା ନୋଟ୍ ଅଚଳ ହୋଇଯିବାର ଖବର ଅନେକଙ୍କୁ ଚିନ୍ତାରେ ପକାଇଛି। ଯେଉଁମାନେ 2000 ଟଙ୍କିଆ ନୋଟ୍ ପାଖରେ ରଖିଥିଲେ, ଏବେ ସେମାନେ ସେଇ ନୋଟ୍ ଧରି ପେଟ୍ରୋଲ ପମ୍ପ ଆସୁଛନ୍ତି। 100-200 ଟଙ୍କାର ତେଲ ପକାଇ ଲୋକେ 2000 ଟଙ୍କାର ନୋଟ୍ ଦେଉଛନ୍ତି ତ ଆଉ କେତେକ ଗ୍ରାହକ 2000 ଟଙ୍କାର ତେଲ ପକାଉଛନ୍ତି। ତେବେ ଲୋକେ ଅଯଥାରେ ଭୟଭୀତ ହେଉଥିବା କହିଛନ୍ତି ସଞ୍ଜୟ ଲାଟ।
ଯେଉଁଠି ଦିନକୁ 15ଟା ନୋଟ୍ ଆସୁଥିଲା, ସେଠି 150 ନୋଟ୍ ଆସିବା ଆରମ୍ଭ ହେଲାଣି। ତ ଯେଉଁମାନେ ବଡ଼ ଗାଡ଼ିରେ ତେଲ ଫ୍ୟୁଲିଂ କରୁଛନ୍ତି 1200 ଟଙ୍କାର, 1500 ଟଙ୍କାର, ସେ 2000 ଟଙ୍କିଆ ନୋଟ୍ ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ 100-200 ବାଲାଙ୍କଠୁ ଆମେ 2000 ଟଙ୍କିଆ ନୋଟ୍ ନେଇକିରି ଏକ୍ସଚେଞ୍ଜ ଟଙ୍କାଟା ଫେରିଲା ଭଳିଆ ଆମ ପାଖରେ ଟଙ୍କା ନାହିଁ।
2000 ଟଙ୍କିଆ ନୋଟ୍ ଅଚଳ ହେବାରୁ ସାଧାରଣ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବନି ବୋଲି ବିଶେଷଜ୍ଞ କହିଛନ୍ତି। କିନ୍ତୁ ବେଆଇନ ଭାବେ ଟଙ୍କା ରଖିଥିବା ଲୋକ ଅସୁବିଧାରେ ପଡ଼ିପାରନ୍ତି ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
2000 ଟଙ୍କିଆ ନୋଟ୍କୁ ୟୁଟିଲାଇଜ୍ କରିବା ପାଇଁ ସୁନା ଅଧିକ ଦାମରେ କିଣୁଛନ୍ତି, କିଛି ଲୋକଙ୍କୁ କମିଶନ ଦେଉଛନ୍ତି 25%। କିଛି ଲୋକ କହୁଛନ୍ତି ଯେ ଆମକୁ 25% କମିଶନ ଦିଅ, ଆମେ ତୁମକୁ 2000 ଟଙ୍କିଆ ନୋଟ୍ ବଦଳେଇ ଦେବୁ। ଦୟାକରି ଏଭଳି କୌଣସି କ୍ଷତି ସହନ୍ତୁ ନାହିଁ।
ଅଧିକ ଲୋକ ସୁନା କିଣିବାକୁ ଆରମ୍ଭ କରିଦେଲେଣି, ଅବଭିୟସଲି ତାର ପ୍ରାଇସଟା ବଢ଼ିବ, କାରଣ ସେତିକି ତାର ଷ୍ଟକ୍ ଅଛି, ସେଇ ହିସାବରେ ଡିମାଣ୍ଡ ସେଇ ରିଲେସନରେ ବଢ଼ିଗଲା ଯଦି ପ୍ରାଇସଟା ବଢ଼ିବ। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ଡ ପ୍ରାଇସିଂରେ ନାହିଁ। ଯଦି ଆଡମିନିଷ୍ଟ୍ରେଡ୍ ପ୍ରାଇସ୍ ସିଷ୍ଟମରେ ଥାନ୍ତା ତାହେଲେ ପ୍ରାଇସ୍ ହେଇପାରେ ତ ନ ବଢ଼ିଥାନ୍ତା, କିନ୍ତୁ ଯେହେତୁ ଏଇଟା ଫ୍ରି ମାର୍କେଟ ପ୍ରାଇସିଂରେ ଅଛି, ସୁନା ପ୍ରାଇସ୍ ବଢ଼ିବ ଡିମାଣ୍ଡ ବଢ଼ିଲେ।
ଦିଲ୍ଲୀ, ସୁରଟ ଭଳି ବଡ଼ ବଡ଼ ସହରରେ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଅନୁମାନ କରାଯାଉଛି 2000 ଟଙ୍କିଆ ନୋଟ୍ ରଖିଥିବା ଲୋକ ଏବେ ସୁନା କିଣିବାରୁ ଏଭଳି ଚାହିଦା ବଢ଼ୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।